ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ମୁଁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଥିଲି ରାତି 5ଟା, 4:30, 5ଟା ପାଖାପାଖି ହେବ। ସଂକ୍ରାନ୍ତି ଦିନର ଭିଡ଼ିଓ ଏଇଟା। ଆଉ ସକାଳୁ ସକାଳୁ ଭୋରୁ ଭୋରୁ ମୁଁ ଯେତେବେଳେ କାମ କରିବାକୁ ଷ୍ଟାର୍ଟ କଲି ନା, ଆମର ମୂଷା ମରିଯାଇଥିଲା। ତ ମୁଁ ଯେତେବେଳେ ଝାଡ଼ୁ ପୋଛା ଲଗାଇବାକୁ ସବୁ ସଫାସଫି କରୁଥିଲି, ସେଇ ଭିତରେ ଦେଖିଲି ଯେ ମୂଷା ଗୋଟେ ମରିକି ପଡ଼ିଛି ସଂକ୍ରାନ୍ତି ଦିନ। ତ ତାକୁ ଗୋଟେ ଜରିରେ କିନି ପୂରେଇକି ସାଇଡ଼୍ କରି ରଖିଲି। ତ ରାତିରେ କୁଆଡ଼େ ଫୋପାଡ଼ିବି, କେଉଁଠି ପାଖରେ ପଡ଼ିବ, ପୁଣି ସେ ଗନ୍ଧେଇବ, ମରିଯାଇଛି ଯେହେତୁ ଗନ୍ଧେଇବ। ତ ତାକୁ ଗୋଟେ ଜରିରେ କିନି ପୂରେଇକି ରଖିଲି। ତାପରେ କିନି ଘର ଝାଡ଼ୁ ପୋଛା ସବୁ କଲି, ସଫାସଫି ଧୁଆ ଧୁଇ ଯାହା ସବୁ ଥିଲା। ଯେହେତୁ ସକାଳୁ ଝିଅକୁ ସ୍କୁଲକୁ ଯିବାକୁ ପଡ଼ିବ, ତା'ର ଟିଫିନ୍ ବନେଇବାକୁ ପଡ଼ିବ ଆଉ ତାକୁ ରେଡ଼ି କରିବାକୁ ପଡ଼ିବ, ସେଇଥିପାଇଁ ମୁଁ ରାତି 4ଟାରୁ ଉଠିକିରି ସବୁ କାମ ସାରିଦେଲି। କାମ ସାରିଦେଲା ପରେ ସବୁ ମୋର ଗାଧୁଆ ପାଧୁଆ ସବୁ ସରିଯାଇଥିଲା, ଠାକୁର ପୂଜା। ତାପରେ ଝିଅ ସ୍କୁଲ ଗଲା, ଟିଫିନ୍ ବନେଇଲି, ସେ ଖାଇଲା, ନେଇକିରି ଗଲା। ତ ଆମର ଦେଖନ୍ତୁ, ଟମାଟୋ ଖାଇଦେଇଛି ମୂଷା। ମୂଷା ଖାଇବାର ହେଲାଣି 8 ଦିନ ପାଖାପାଖି ହେବ। ଆମର କିଲେ ପାଖାପାଖି ଟମାଟୋ ମୂଷା ଖାଇଗଲାଣି, ହେଲା କି। ତ ମୂଷା ଖାଇଦେଉଛି, ଆମେ ସେଥିପାଇଁ ତାକୁ ଔଷଧ ଦେଇଥିଲୁ, ସେ ଔଷଧ ଖାଇକି ସେ ମରିଯାଇଛି। ତ ଆମେ ତାକୁ କ'ଣ ଖାଇବାକୁ ଔଷଧ ଦେଇଥିଲୁ, ତ ଇଏ ଯେଉଁ କମ୍ପାନୀରେ କିନି କାମ କରୁଛନ୍ତି, ସେ କମ୍ପାନୀରେ କିନି ଜଣେ ମେଡ଼ିସିନ ବନାନ୍ତି, ସେ ଧଣିଆ ପତ୍ରରେ କିନି ମେଡ଼ିସିନ ବନାନ୍ତି। ତ ସେ ମେଡ଼ିସିନଟାରେ କ'ଣ ଦେଉଛନ୍ତି ମୁଁ ତ ଠିକ୍ସେ ଜାଣିନି। ଖାଲି ଧଣିଆ ପତ୍ର ତ ମାନେ କାଗଜ ବନ୍ଧା ଯାଇଛି, ପୁଡ଼ିଆ ବନ୍ଧା ଯାଇଛି, ସେଥିରେ କିନି ଖାଲି ଧଣିଆ ପତ୍ର ଅଛି। ସେ ଧଣିଆ ପତ୍ରରେ କିନି ଆଉ କ'ଣ ମିଶା ଯାଇଛି ମୁଁ ବିଲକୁଲ ବି ଜାଣିନି। ତ ଇଏ ଜାଣିଥିବେ କି ନହେଲେ ସେ ଯେଉଁ ଯିଏ ଦେଇଛି ସେ ଜାଣିଥିବ, ତ ମୁଁ ବି ଜାଣିନି। ଖାଲି ଧଣିଆ ପତ୍ର ଅଛି ସେଥିରେ କିନି, ଆଉ ସେଇ ଔଷଧ ଖାଇକି ସେ ମରିଗଲା। ତ ଯଦି ମରିଗଲା, ସେ ଯେଉଁ ଟମାଟୋ ଆମର କିଲେ ପାଖାପାଖି ଖାଇଗଲାଣି, ହେଲେ ଦେଖିଲା ବେଳକୁ ବାଟ ନାହିଁ କେଉଁ ପଟେ ଯିବା ପାଇଁ। ସେ କେଉଁ ପଟରେ କିନି ପଶୁଛି ଆମେ ନିଜେ ବି ଜାଣିପାରୁନୁ, ହେଲା କି। ତ ସେ କେଉଁ ପଟରେ ଡେଲି ପଶିକି ଖାଲି ଟମାଟୋ ଖାଉଛି ଆଉ ମୋ ଝିଅର ବିସ୍କୁଟ୍ ଖାଉଛି, ଆଉ କିଛି ବି ଖାଉନି। ତ ବାହାରେ ଆମର ମାନେ ଦେଖନ୍ତୁ, ପୁରା ଛାତ ଦୁଇ ସାଇଡ଼୍ ପୁରା କାନ୍ଥ ଉଠି ଯାଇଛି, ଉପରଟାରେ ଆଜବେଷ୍ଟ ପଡ଼ିଛି। ଆମର ଯେହେତୁ ସବୁ ବାହାରେ ସବୁ ରୋଷେଇବାସ ଖାଇବା ପିଇବାଠୁ ଲଗେଇ ସବୁ ବାହାରେ ହୁଏ, ଆଉ ଭିତରେ କିନି ଆମର ଖାଲି ପରିବା ରୁହେ। ବାହାରେ ଆମର କବାଟ ଅଛି, ସେ କବାଟରେ କିନି ଆମର ସବୁ ମାନେ ମସଲା ମସଲି ଆଉ ଯାହା ସବୁ ରୁହେ, କାଚ କବାଟଟା, ତ ସେଥିରେ ମୂଷା ପଶିପାରେନି। ଘର ଭିତରେ କିନି ମୁଁ ଏମିତି ନେଇକି ଆସିଥିଲି ସେଦିନ ରାସନ, ତ ରାସନ ରଖିଦେଇଥିଲି। ଝିଅର ବିସ୍କୁଟ୍ 2 ଦିନ ସେଇଠି କିନି ରହିଥିଲା, ଗୋଟେ ଡବାରେ କିନି ପୂରେଇକି ରଖିଦେଇଥିଲି। ତ ସେ ଡବା ଭିତରେ ପଶିକି ସିଏ ବିସ୍କୁଟ୍ ଖାଉଛି ଆଉ ତା ସହିତ ଆମର ଟମାଟୋ ଖାଉଛି। ତ ଟମାଟୋ ତ ଖାଉନି, ସବୁ ମାନେ ଖଣ୍ଡିଆ କରିକି ତାକୁ ମାନେ ଅଧା ଅଧା ଖାଇଦେଉଛି, ଏମିତି କରିକି ନଷ୍ଟ କରିଦେଉଛି। ତ 8 ଦିନ ଖାଇଲା ଭିତରେ ତାପରେ ଇଏ ଜଣକୁ ସେଇଠି ଯାଇ କମ୍ପାନୀ ଦେଖିଲେ ଲୋକକୁ, ସେ କହିଲେ କି ମୋତେ ଟିକେ ଔଷଧ ଦିଅ। ତ ସେ ଦେଇଥିଲେ, ଇଏ ନେଇକି ଆସିଥିଲେ। ଇଏ ମୁଁ ରାତିରେ କିନି ପକାଇ ଦେଇଥିଲି ଚାରିଆଡ଼େ, ମାନେ ଯୁଆଡ଼େ ପକାଇବା କଥା ପକାଇ ଦେଇଥିଲି। ସେ ଖାଇ ଦେଇଛି, ଖାଇକିରି ମରିଯାଇଛି। ଆଉ
ଔଷଧଟା ଦିଆହେଇଥିଲା, ମୂଷା ଖାଇକି ମରିଛି, ସେଟାରେ କିନି କ'ଣ ମିଶିଛି ମୁଁ ଦେଖେଇ ଦେଉଛି। ତ ଏଠି ଜଣେ ଗୁଆ ଲୋକ ଅଛନ୍ତି ନା, ସିଏ ବନଉଛନ୍ତି ଔଷଧଟା। ଏଠି କ'ଣ ଅଛି ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ସେଥିରେ ଧଣିଆ ପତ୍ରରେ କିନି କ'ଣ ମିଶିଛି କି ନ ମିଶିଛି ମୁଁ ଠିକ୍ସେ ଜାଣିନି। ତ ଏଇଆକୁ ଖାଇକିରି ମୂଷା ମରିଗଲା, ହେଲା କି। ତ ମୂଷା ସବୁ କ'ଣ କରିଛି ମାଟି ପୁରା। ତ କଲର୍ ହେଇଥିଲା ଆର ବର୍ଷ, ବର୍ଷେ ହେଇଗଲା କଲର୍ ହେଇଥିଲା, ମୂଷା କ'ଣ କରିଛି ଚଢ଼ିକିରି। ତ ଦେଖନ୍ତୁ, ସେଥିରେ ଖାଲି ଧଣିଆ ପତ୍ର, ମୂଷା ଆକୁ ଖାଇକିରି ମରିଗଲା। ଦେଖାଯାଉଛି ତ ଧଣିଆ ପତ୍ର, ଆଉ କ'ଣ ସେଥିରେ ମିଶିଛି କ'ଣ ମୁଁ ଜାଣିନି। ଧଣିଆ ପତ୍ର ଦେଖାଯାଉଛି, ହେଲେ ସେଥିରେ କି ଆଉ କ'ଣ ମିଶିଛି ମୁଁ ଜାଣିନି, ହେଲା କି। ତ ମୁଁ ପଚାରେ ଠିକ୍ସେ, ସେ ଶୋଇଛନ୍ତି। ତ ମୁଁ ଉଠିକି କାମ କରୁଛି, ଝିଅ ବି ଶୋଇଛି, ସମସ୍ତେ ଶୋଇଛନ୍ତି। ଦେଖନ୍ତୁ, ଆମର ରାତି ଅଛି, ପୁରା ବହୁତ ରାତି ଅଛି ଆମର। ତ ଗାଁରେ କିନି ଏବେ ସକାଳୁ ସକାଳୁ ହେଇଯିବନି, ହେଲା କି। ତ ଏଇଠି କିନି ବହୁତ ରାତି ରହୁଛି। ସକାଳ 6:30ରେ ସକାଳ ହେବ, ଭୋର ଭୋର ପୁରା ସକାଳ ହେଇଯିବ 6:30 ବେଳକୁ। କାକୁଡ଼ି ନେବି, କାକୁଡ଼ି। କାଲି ଯେଉଁ କାକୁଡ଼ି ଫଟୋ ଉଠେଇଥିଲି, ଭିଡ଼ିଓ କରିଥିଲି, ଆଜି ସେ କାକୁଡ଼ି ତୋଳା ହେବ। ଆଉ ମୂଷା ମରିଥିଲା, ମୂଷା ଫୋପଡ଼ା ହେଲା। ହଁ, ଆଣ। ଆଣ ଭାରି। ଛିଣ୍ଡା।
ବାଗେଇ ଛିଣ୍ଡା, ତା ଡଙ୍କ ଛିଣ୍ଡିଯିବ। ତା ଫୁଲ ଝଡ଼ିନି ନା? ଏ ଗଛଟା ଏଇ ଯେଉଁ ଆସିଲା, ଏଟା ପୁରା ଇଏ ହେଇଯାଇଛି, ମୁଣ୍ଡି ହେଇଗଲା, ବାଘ ହେଲାନି ସେଇଟା। ଆଉ ଏଠି ଯେଉଁଟା ଥିଲା, ମୁଣ୍ଡ ଉପରକୁ ଯେଉଁଟା ଅଛି, ଆଉ ସେ ଦୁଇଟା କାହିଁ ବାଘ ହେଲାନି ନା? ସେଟା ଆଉ ସେଟା।
ବର୍ଷା ହଉନଥିଲା ବୋଲିକି କ'ଣ ଦେଖିବା, ବର୍ଷା ହେଲା, ସେଥିରେ ଆଉ କଷି ହେଇଥିଲା ନା।
ହଁ, କଷି ହେଇଛି, ସେ ମୁଣ୍ଡ ଉପରକୁ ହେଇଥିଲା। ପଛପଟକୁ ଆସିଛି। ଦେଖାଯାଉନି। କୋଉଟା କାଟି ଏଇଟା?
କଣ୍ଟା ଭଳିଆ କଣ ହେଇଛି?
ଦେ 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 ଦେ, ଏଟା ଟିକେ ଆଣୁ। ଏଟା ପିଲର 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 କୁଆଡ଼େ ଗଲା?
ତ ଝିଅ ମୁଁ ଏଇଠିକିନି ଖାଇବାକୁ ବସିଗଲୁ। ତ ଏଇଟା ହେଉଛି ସଂକ୍ରାନ୍ତି ଦିନର ଭିଡ଼ିଓ। ତ ସେଦିନ ହେଇଥିଲା ଡାଲମା, କାଙ୍କଡ଼ ଆଳୁ ଭଜା, କାକୁଡ଼ି। ତ ଖାଲି କାକୁଡ଼ି ଯେତେବେଳେ ଗଛରୁ ମୁଁ ଛିଡ଼େଇକି ଆଣିଥିଲି, ସେଇ ଭିଡ଼ିଓଟା ବନେଇଥିଲି। ଆଉ ପଛପଟରେ ଜହ୍ନି କାଙ୍କଡ଼ ଗଛ ଅଛି, ଜହ୍ନି ବି ହେଇଛି, କାଙ୍କଡ଼ ବି ଗଛରେ ଫଳୁଛି। ତ ସେ ତା'ର ସବୁ ଭିଡ଼ିଓ ମୁଁ ବନେଇନି, ଯେହେତୁ ମୁଁ ସେତିକି ଆଡ଼େ ପଛପଟକୁ ଯାଇନଥିଲି ଆଉ ସେ ଭିଡ଼ିଓଟା ବନେଇନି। ତ ଅଲଗା ଟାଇମ୍ରେ କେତେବେଳେ ଗଲେ ମୁଁ ଦେଖେଇବି ଭିଡ଼ିଓ, ଜହ୍ନି ଆଉ କାଙ୍କଡ଼ର ଭିଡ଼ିଓଟା। ତ ଖାଲି ଡାଲମା, କାଙ୍କଡ଼ ଆଳୁ ଭଜା ଆଉ କାକୁଡ଼ି ସହିତ ଆମେ ଖାଇନେଲୁ, ଯେହେତୁ ସଂକ୍ରାନ୍ତିରେ ଆଉ କିଛି ହେବନି। ତ ସାଧା ସିଧା ପୁରା ସେଦିନ ଖାଇଥିଲୁ। ତ ସେତିକା ବେଳେ ଝିଅ ମୋବାଇଲ ଦେଖୁଥିଲା, ବହୁତ ସାଉଣ୍ଡ କରିଥିଲା ନା, ତ ସେଟାକୁ ମ୍ୟୁଟ୍ ମାରିଦେଇଛି ମୁଁ। ତ ମ୍ୟୁଟ୍ ମାରିକି ମୁଁ ଭିଡ଼ିଓ ବନେଇଥିଲି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଟିକେ। ତ ସମସ୍ତଙ୍କର ଭଲ ପାଇବା ଟିକେ ଟିକେ ଦରକାର, ଆପଣମାନେ ଆଉ ଭଲ ପାଇବା ଦେଉନାହାନ୍ତି। ତ ନିହାତି ସମସ୍ତେ ଟିକେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ନିହାତି ଭଲ ଲାଗିଥିଲେ କମେଣ୍ଟ କରିବେ। Thank you so much ସମସ୍ତ ଭାଇ ଭଉଣୀମାନଙ୍କୁ, thank you so much ମୋର ସମସ୍ତଙ୍କୁ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ତ ଏଠିକି ଯେହେତୁ ମୁଁ ପଛପଟୁ ଶୁଣି କାକୁଡ଼ି ନେଇକି ଆସିଥିଲି, ମୋତେ ଟିକେ ଖୁସି ଲାଗୁଥିଲା। ତ କାକୁଡ଼ିଟାକୁ ମୁଁ ଦେଖେଇ ଦେଖେଇ ଖାଉଥିଲି। ତ ସେଦିନ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଯେହେତୁ ମାନେ ଯେତେ ପରିଶ୍ରମ କରିକିରି ଜିନିଷଟେ ଆମେ ଉପାର୍ଜନ କରୁ ନା, ସେତିକି ବହୁତ ଖୁସି ଲାଗେ ସେ ଜିନିଷଟା ଦେଖିଲେ।